ଗୁଜରାଟ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସରୁ ଇସ୍ତଫା ଦେଲେ ହାର୍ଦ୍ଦିକ ପଟେଲ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଇସ୍ତଫା ପତ୍ରରେ ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଦେଶରେ ଆବଶ୍ୟକ ଥିବାବେଳେ ଆମ ନେତା ବିଦେଶରେ ଅଛନ୍ତି। ଦେଶର ଯୁବପିଢ଼ି ଏକ ସକ୍ଷମ ଏବଂ ମଜବୁତ ନେତୃତ୍ୱ ଚାହାନ୍ତି। ମାତ୍ର କଂଗ୍ରେସ ଦଳ କେବଳ ବିରୋଧୀ ରାଜନୀତିରେ ସୀମିତ ରହିଯାଇଛି। ଏବେ ମୁଁ ସକାରାତ୍ମକ ଭାବେ କାମ କରିପାରିବି। ମୋ ନିଷ୍ପତ୍ତିକୁ ଜନତା ସ୍ୱାଗତ କରିବେ ବୋଲି ମୋର ବିଶ୍ୱାସ ରହିଛି ବୋଲି କହିଛନ୍ତି ହାର୍ଦ୍ଦିକ। ହାର୍ଦ୍ଦିକ ପଟେଲ ଗୁଜରାଟ କଂଗ୍ରେସର ନେତୃତ୍ୱକୁ ନେଇ ଅସନ୍ତୁଷ୍ଟ ଥିଲେ। କେବଳ ଏତିକି ନୁହେଁ, କଂଗ୍ରେସରେ ନିଜର ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିଲେ ହାର୍ଦ୍ଦିକ। ଏପରିକି ପୂର୍ବରୁ ହାର୍ଦ୍ଦିକ କହିଛନ୍ତି, ସୋନିଆ, ରାହୁଲ ଏବଂ ପ୍ରିୟଙ୍କାଙ୍କୁ ନେଇ କୌଣସି ଅସନ୍ତୋଷ ନାହିଁ, ବରଂ ରାଜ୍ୟ ନେତୃତ୍ୱକୁ ନେଇ ଅସନ୍ତୁଷ୍ଟ ଅଛି। କଂଗ୍ରେସର ହାତ ଛାଡ଼ି ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଗୋଟେ ବଡ଼ ଝଟକା ଆମେ କହିପାରିବା ଗୁଜରାଟ ନିର୍ବାଚନ ପୂର୍ବରୁ କଂଗ୍ରେସକୁ। ହାର୍ଦ୍ଦିକ ପଟେଲ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ କହିଛନ୍ତି ଏବଂ ଗୁଜରାଟ କଂଗ୍ରେସର ନେତୃତ୍ୱକୁ ନେଇ ସେ ଅସନ୍ତୁଷ୍ଟ ରହିଛନ୍ତି। ଶ୍ରୀଯୁକ୍ତ ଦାସ।
ଠିକ କହୁଛନ୍ତି। ମାନେ ହାର୍ଦ୍ଦିକ ପଟେଲ ଆପଣ ଜାଣିଛନ୍ତି ଯେ ନିକଟରେ ଗତ କେତେ ବର୍ଷ ହେଲା ଚର୍ଚ୍ଚାରେ ରହି ଆସିଥିଲେ ଏବଂ କଂଗ୍ରେସ ତାଙ୍କୁ ନେତୃତ୍ୱର ଭାର ମଧ୍ୟ ଦେଇଥିଲା। ଏବଂ ସବୁଠୁ ଯୋଉ ଅଭିଯୋଗ ସେ କରି ଆସୁଥିଲେ, ସେଟା ହଉଛି ଯେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହଉନଥିଲା ଏବଂ ତାଙ୍କ ପାଇଁ କୌଣସି ମାନେ ଦାୟିତ୍ୱ ସେମିତି କିଛି ନଥିଲା, ଇଣ୍ଡିପେଣ୍ଡେଣ୍ଟଲି ସେ କିଛି କରିପାରୁନଥିଲେ। ଏବଂ ସେଠିକାର ଯୋଉ ଅଲଗା ନେତୃତ୍ୱ ଅଛନ୍ତି ଯୋଉମାନେ, ତାଙ୍କ ବିଷୟରେ ସେ ସବୁବେଳେ ବିଭିନ୍ନ ସମୟରେ ଇନଡାଇରେକ୍ଟଲି ଅଭିଯୋଗ କରି ଆସୁଥିଲେ ଏବଂ କଂଗ୍ରେସର ହାଇକମାଣ୍ଡଙ୍କର ନଜରକୁ ମଧ୍ୟ ସେ ଆଣୁଥିଲେ। ସେ ନିଜକୁ ଅବହେଳିତ ସେଠି ସେ ମନେ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୁଜରାଟର ଗୋଟେ ମାନେ ଗୋଟେ ବହୁତ ପ୍ରମୁଖ ଲିଡର ଏବଂ ବହୁତ ଚର୍ଚ୍ଚାରେ ସେ ରହି ଆସିଛନ୍ତି ଏବଂ ଲୋକପ୍ରିୟ ମଧ୍ୟ, ତେଣୁ ସେଇ ଦୃଷ୍ଟିରୁ ମାନେ ଏଇ ସମୟରେ ଯେତେବେଳେ ଗୁଜରାଟ ଆଗାମୀ ଦିନରେ ନିର୍ବାଚନକୁ ଯାଉଛି, ତା ପୂର୍ବରୁ ସେ କଂଗ୍ରେସ ଦଳ ଛାଡିବା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଧକ୍କା ବୋଲି ଆପଣ କହିପାରିବେ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଚିନ୍ତନ ଶିବିରରେ ଏତେ ମାନସ ମନ୍ଥନ ହେଲା, କେମିତି ଦଳ ଏକ ହୋଇ ଲଢ଼ିବ, ଯୁବ ଚେହେରାଙ୍କୁ କେମିତି ସାମ୍ନାକୁ ଅଣାଯିବ ଏବଂ ପୁଣି କିଭଳି ଭାବରେ ଆସ୍ଥା ଭାଜନ ହେବ କଂଗ୍ରେସ ଲୋକଙ୍କର, ଏସବୁ ବାବଦରେ ବରିଷ୍ଠ ନେତାମାନେ ବିଚାର ବିମର୍ଶ କଲେ। କିନ୍ତୁ ବର୍ତ୍ତମାନ ପୁଣି ଦେଖିଲା ବେଳକୁ ଯେତେବେଳେ କହିଛନ୍ତି ହାର୍ଦ୍ଦିକ ଯେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କାଙ୍କୁ ନେଇ କୌଣସି ଅସନ୍ତୋଷ ନାହିଁ, ବରଂ ରାଜ୍ୟ ନେତୃତ୍ୱକୁ ନେଇ ସେ ଅସନ୍ତୁଷ୍ଟ ରହିଛନ୍ତି ଏବଂ କଂଗ୍ରେସର ହାତ ଛାଡ଼ିଛନ୍ତି, ତ ଇଏ ଗୋଟେ ବଡ଼ ଧକ୍କା ଯେତେବେଳେ କି ଦଳ ମାନସ ମନ୍ଥନ କରୁଛି, କିନ୍ତୁ ଫଳ ଏୟା। ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳରେ ଏଇଟା ଗୋଟେ ହଉଛି ବହୁତ ବଡ ସମସ୍ୟା। ବିଗତ ଦିନ ମାନଙ୍କରେ ଆପଣ ଦେଖିବେ, ବିଭିନ୍ନ ରାଜ୍ୟରେ ଯୋଉଭଳି ଭାବରେ ତାଙ୍କର ୟଙ୍ଗର ଜେନେରେସନ ଏବଂ ଓଲ୍ଡର ଜେନେରେସନ ଭିତରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି ହେଉଛି ଏବଂ ତାଙ୍କ ଭିତରେ ଭାରସାମ୍ୟ ରହୁନାହିଁ। ସମସ୍ତଙ୍କୁ ନେଇକି ଗୋଟେ ଦଳ ଯୋଉଭଳି ଭାବରେ ଆଗକୁ ଯିବା କଥା, ମାନେ ଅପୋଜିସନରେ ଯେହେତୁ ଅଛନ୍ତି, ସେମାନେ ୟୁନାଇଟେଡ ହେଇକି ଲୋକଙ୍କ ସାମ୍ନାରେ ଶାସକ ଦଳର ଭୁଲ ତ୍ରୁଟିକୁ ସାମ୍ନା ରଖିବା କଥା, ସେ ଜିନିଷ ଦେଖିବାକୁ ମିଳୁନାହିଁ। ନିକଟରେ ଯୋଉ ପଞ୍ଜାବ ନିର୍ବାଚନରେ ବି ଆପଣ ଦେଖିଥିବେ, ତାଙ୍କ ଦଳ ଭିତର କନ୍ଦଳ ସାମ୍ନାକୁ ଆସିଥିଲା। ଯୋଉଠି ଯୋଉଠି କଂଗ୍ରେସ ଦଳ ବିଭିନ୍ନ ଜାଗାରେ ଅଛି, ଏଇଭଳି ଗୋଟେ ମାନେ ତାଙ୍କର ଡିସିଜନ ଯେତେବେଳେ ନବାର ହଉଛି, ସେ ସମୟରେ ବିଳମ୍ବ, ତାପରେ ବୟସ୍କ ଏବଂ ଯୁବ ଶ୍ରେଣୀର ଯୋଉମାନେ ସବୁ ମହତ୍ୱାକାଂକ୍ଷା ନେଇକି ରାଜନୀତିକୁ ଆସୁଛନ୍ତି, ତାଙ୍କ ଭିତରେ ଯୋଉ ସମନ୍ୱୟ ରହିବା କଥା ଏବଂ ମାନେ ସେଇଟା ନ ରହିବା କାରଣରୁ ଏଭଳି ପରିସ୍ଥିତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହ ଆଲୋଚନା କରିଥିବେ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।